ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତ ଆଜି ହେଉଛି ଫେବୃଆରୀ 26, ଗୁରୁବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। କମିବ ଖାଇବା ତେଲ ରେଟ୍, ସାଧାରଣ ଲୋକଙ୍କ ପାଇଁ ବଡ଼ ନିଷ୍ପତ୍ତି। ବର୍ତ୍ତମାନ ମହଙ୍ଗା ଯୁଗରେ କେନ୍ଦ୍ର ସରକାର ସାଧାରଣ ଲୋକଙ୍କୁ ଖୁସି ଖବର ଦେଇ ଆସିଛନ୍ତି। କ୍ରମାଗତ ଭାବରେ ବର୍ଦ୍ଧିତ ମୂଲ୍ୟ ହେତୁ ଚିନ୍ତାରେ ଥିବା ଗ୍ରାହକମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ଅଶୋଧିତ ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନୂଆ ନିୟମ 31 ମେରୁ ସାରା ଦେଶରେ କାର୍ଯ୍ୟକାରୀ ହେବ। କେନ୍ଦ୍ର ସରକାର ଏ ସମ୍ପର୍କରେ ଏକ ସରକାରୀ ବିଜ୍ଞପ୍ତି ଜାରି କରିସାରିଛି, ଯାହା ଫଳରେ ଆଗାମୀ ଦିନରେ ତେଲର ମୂଲ୍ୟରେ ଯଥେଷ୍ଟ ହ୍ରାସ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ନିୟମ ଅନୁଯାୟୀ ଅଶୋଧିତ ପାମ୍ ତେଲ, ଅଶୋଧିତ ସୋୟାବିନ୍ ତେଲ ଓ ଅଶୋଧିତ ସୂର୍ଯ୍ୟମୁଖୀ ତେଲ ଉପରେ 20% ଆମଦାନୀ ଟିକସ ଲାଗୁ ହେବ। ବର୍ତ୍ତମାନ ଏହି ଟିକସକୁ ଆଧାର କରି 10% କରାଯାଇଛି। ଭାରତର ତାର ରନ୍ଧନ ତେଲ ଆବଶ୍ୟକତାର 10% ପର୍ଯ୍ୟନ୍ତ ଅନ୍ୟ ଦେଶ ଉପରେ ନିର୍ଭର କରେ। ଏହାର ମୁଖ୍ୟ କାରଣ ହେଉଛି ଆମ ଦେଶର ତୈଳବୀଜର କମ୍ ଉତ୍ପାଦନ। ବିଦେଶରୁ ଅଶୋଧିତ ତେଲ ଉପରେ ଟିକସ ହ୍ରାସ ସ୍ଥାନୀୟ ବଜାରରେ ମୂଲ୍ୟ ହ୍ରାସ କରିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ସାରା ରାଜ୍ୟରେ ପ୍ରବଳ ବର୍ଷିବ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହୋଇପାରେ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିପାରେ ଲଘୁଚାପ। ଏହାର ପ୍ରଭାବରେ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଆଜିଠାରୁ ଅକ୍ଟୋବର 3 ତାରିଖ ଯାଏଁ ବର୍ଷାର ସମ୍ଭାବନା ଥିଲା, କିନ୍ତୁ ଏବେ ମାର୍ଚ୍ଚ 3 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲା ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ 21ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ସତର୍କତା ଜାରି କରାଯାଇଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିପାରେ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ମାର୍ଚ୍ଚ 1ରୁ 2 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କିଛି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ରାତିରୁ ଲଘୁଚାପର ପ୍ରଥମ ପ୍ରଭାବ ଦେଖିବାକୁ ମିଳିପାରେ। କାଲିଠାରୁ ବର୍ଷାର ତାପମାତ୍ରାରୁ ବିସ୍ତୃତି ଧୀରେ ଧୀରେ ବଢ଼ିବାରେ ଲାଗିପାରେ। ଉପକୂଳବର୍ତ୍ତୀ ଅନ୍ୟ ଅଞ୍ଚଳଗୁଡ଼ିକର ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଛତିଶଗଡ଼ରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଗତକାଲିଠାରୁ ବର୍ଷାର ପରିମାଣ ବଢ଼ିବା କାରଣରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ। ପୁରୀରୁ ବାଲେଶ୍ୱର ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ, କିଶୋରୀଙ୍କୁ ଦିଆଯିବ କ୍ୟାନ୍ସର ଭ୍ୟାକ୍ସିନ୍। ଦେଶର ମହିଳାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାର ଏକ ଐତିହାସିକ ତଥା ଯୁଗାନ୍ତରିକ ପଦକ୍ଷେପ ଗ୍ରହଣ କରିଛନ୍ତି। କିଶୋରୀମାନଙ୍କୁ ସର୍ଭାଇକାଲ କ୍ୟାନ୍ସର ବା ଗର୍ଭାଶୟ ମୁଖ କର୍କଟରୁ ସୁରକ୍ଷିତ ରଖିବା ପାଇଁ ଖୁବ୍ ଶୀଘ୍ର ସାରା ଭାରତରେ HPV ବା ହ୍ୟୁମାନ୍ ପାପିଲୋମା ଭାଇରସ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାରେ ଆସନ୍ତା 28 ଫେବୃଆରୀରୁ ଏହି ଟିକାକରଣ ଅଭିଯାନ ଆରମ୍ଭ ହେବ ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଏହି ଅଭିଯାନ ଅଧୀନରେ 14 ବର୍ଷ ପର୍ଯ୍ୟନ୍ତ କିଶୋରୀମାନଙ୍କୁ ଏହାର ଟିକାର ଏକଲ ଡୋଜ୍ ବା ସିଙ୍ଗଲ ଡୋଜ୍ ପ୍ରଦାନ କରାଯିବ ଥିବା ବେଳେ 14 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବିବାହ ପର୍ଯ୍ୟନ୍ତ ଯୁବତୀମାନଙ୍କୁ ତିନୋଟି ଡୋଜ୍ ଟିକା ଦିଆଯିବ। ସରକାରଙ୍କ ଏହି ମହତ୍ୱାକାଂକ୍ଷୀ ଯୋଜନା ମାଧ୍ୟମରେ ପ୍ରତିବର୍ଷ ଦେଶର ପ୍ରାୟ 1.15 କୋଟି 14 ବର୍ଷୀୟ କିଶୋରୀଙ୍କୁ ସମ୍ପୂର୍ଣ୍ଣ ମାଗଣା ଟିକାକରଣ କରାଯିବ ଏବଂ ଏହି ସୁବିଧା ସମସ୍ତ ସରକାରୀ ଡାକ୍ତରଖାନାରେ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ନାରୀ ସଶକ୍ତି ରାଷ୍ଟ୍ର ସଂକଳ୍ପକୁ ପୂରଣ କରିବା ଲକ୍ଷ୍ୟରେ ଆରମ୍ଭ ହେଉଥିବା ଏହି ସ୍ୱେଚ୍ଛାକୃତ ଟିକାକରଣ ଅତ୍ୟନ୍ତ ଜରୁରୀ, କାରଣ ଭାରତରେ ମହିଳାମାନଙ୍କ ମଧ୍ୟରେ ଦେଖାଯାଉଥିବା ବିଭିନ୍ନ କର୍କଟ ମଧ୍ୟରେ ସର୍ଭାଇକାଲ କ୍ୟାନ୍ସର ଏବଂ ପ୍ରମୁଖ ସମସ୍ୟା ଭାବରେ ଉଭା ହୋଇଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ଡିଏ ବୃଦ୍ଧିକୁ ନେଇ ଆସିଲା ବଡ଼ ଅପଡେଟ୍। ଭାଙ୍ଗିଲା କର୍ମଚାରୀଙ୍କ ମନ, ମାତ୍ର ଏତିକି ଟଙ୍କାରେ ବଢ଼ିବ ଦରମା। ଫେବୃଆରୀ ମାସର ଶେଷ ହେବାକୁ ଯାଉଥିବା ବେଳେ ମାର୍ଚ୍ଚ ମାସକୁ ନେଇ କେନ୍ଦ୍ର ସରକାର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମଧ୍ୟରେ ଉତ୍ସୁକତା ବଢ଼ିବାରେ ଲାଗିଛି। ପ୍ରତିବର୍ଷର ଭଳି ଏଥର ମଧ୍ୟ ମହଙ୍ଗା ଭତ୍ତା ଡିଏ ବୃଦ୍ଧିକୁ ନେଇ ସମସ୍ତଙ୍କର ଆଶା ରହିଛି। ବିଶେଷ କରି ହୋଲି ପୂର୍ବରୁ ସରକାରଙ୍କ ଏହା ଘୋଷଣା କରିପାରେ କି ନାହିଁ, ସେ ନେଇ ଆଲୋଚନା ଜୋର ଧରିଛି। ବର୍ତ୍ତମାନ କେନ୍ଦ୍ର ସରକାର କର୍ମଚାରୀମାନଙ୍କୁ 58% ମହଙ୍ଗା ଭତ୍ତା ପାଉଛନ୍ତି, ଯାହା ଜୁଲାଇ 2025 ଠାରୁ ଲାଗୁ ହୋଇଛି। ଲେବର ବ୍ୟୁରୋରେ AICPI ତଥ୍ୟ ଅନୁଯାୟୀ ଡିସେମ୍ବର 2025 ପାଇଁ ଇଣ୍ଡେକ୍ସ 142.2କୁ ରହିଛି। ଏହି ତଥ୍ୟକୁ ଭିତ୍ତି କରି ଜଣାପଡ଼ୁଛି ଯେ ଏବେ ଡିଏ ପ୍ରାୟ 2% ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା 58%ରୁ ବଢ଼ି 60% ହୋଇପାରେ। ଏବେ ପ୍ରଶ୍ନ ହେଉଛି ଯେ ହୋଲି ପୂର୍ବରୁ ଏହାର ଘୋଷଣା ହେବ କି ନାହିଁ। ଏହି ବର୍ଷ ହୋଲି 4 ମାର୍ଚ୍ଚରେ ପଡ଼ୁଥିବା ବେଳେ ଆଶା କରାଯାଉଛି ଯେ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ କ୍ୟାବିନେଟ୍ ଏହାକୁ ଅନୁମୋଦନ କରିପାରେ। କିନ୍ତୁ ପୂର୍ବବର୍ଷମାନଙ୍କର ଟ୍ରେଣ୍ଡ ଦେଖିଲେ ଅନେକ ସମୟରେ ହୋଲି ପରେ ମଧ୍ୟ ଘୋଷଣା ହୋଇଥାଏ। ସେହିପରି ଏଥର ସ୍ପଷ୍ଟ କରିବା କଷ୍ଟକର ବୋଲି ସୂଚନା ଦିଆଯାଇଛି। ତା ସହ ଡିଏ ବୃଦ୍ଧିର ସର୍ବାଧିକ ପ୍ରଭାବ କର୍ମଚାରୀଙ୍କ ଦରମା ଉପରେ ପଡ଼ିବ। ଯଦି କାହାର ବେସିକ ସାଲାରୀ 50,000 ଟଙ୍କା, ତେବେ 58% ଅନୁସାରେ ସେ 29,000 ଟଙ୍କା ଡିଏ ପାଉଛନ୍ତି। ଯଦି ଏହା 60%କୁ ବଢ଼େ, ତେବେ ସେ 30,000 ଟଙ୍କା ପାଇବେ, ଅର୍ଥାତ୍ ପ୍ରତି ମାସରେ 1000 ଟଙ୍କା ଅଧିକ ଲାଭ ମିଳିବ। ସେହିପରି 1 ଲକ୍ଷ ଟଙ୍କା ବେସିକ୍ ସାଲାରୀ ଥିବା କର୍ମଚାରୀଙ୍କ ପାଇଁ ପ୍ରତି ମାସରେ 2000 ଟଙ୍କା ବୃଦ୍ଧି ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହୋର୍ଡିଂ ଖସି ଦୁଇ ଜଣଙ୍କର ମୃତ୍ୟୁ ଘଟଣା, 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଭୁବନେଶ୍ୱର ଆଇଗିଣିଆଠାରେ ହୋର୍ଡିଂ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଉଭୟ ମୃତକଙ୍କ ପରିବାରକୁ ନିକଟତମ ଆତ୍ମୀୟଙ୍କ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସିଏମ୍ଆର୍ଏଫ୍ରୁ ଏହି ଅନୁକମ୍ପା ରାଶି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ୍ସରେ ଏହା ଉଲ୍ଲେଖ କରାଯାଇଛି। ସୂଚନାଯୋଗ୍ୟ ଯେ ମଙ୍ଗଳବାରରେ କାଳବୈଶାଖୀ ଭୁବନେଶ୍ୱରରେ ଆଇଗିଣିଆ ନିକଟରେ ଏକ ହୋର୍ଡିଂ ଭୁଶୁଡ଼ି ପଡ଼ି ଏକ ପାନ ଦୋକାନ ଉପରେ ପଡ଼ିଥିଲା। ହୋର୍ଡିଂ ତଳେ ଚାପି ହୋଇ ଟୁନା ଗୌଡ଼ ଓ ସଚିଦାନନ୍ଦ ପ୍ରଧାନଙ୍କର ମୃତ୍ୟୁ ଘଟିଥିଲା ବୋଲି ସେମାନଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ରାଶି ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କୃଷକଙ୍କୁ ବଡ଼ ଭେଟି ଦେଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି 2026-27 ମାର୍କେଟିଂ ସିଜନ ପାଇଁ କଞ୍ଚା ଝୋଟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ମଞ୍ଜୁରୀ ଦେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ କଞ୍ଚା ଝୋଟ ଏବେ 5925 ଟଙ୍କା ଧାର୍ଯ୍ୟ କରାଯାଉଛି, ଯାହା ଚାଷୀଙ୍କୁ ସେମାନଙ୍କର ଉତ୍ପାଦନ ଖର୍ଚ୍ଚ ଉପରେ 61.8% ଲାଭ ନିଶ୍ଚିତ କରିବ। 2018-19 ବଜେଟ୍ ଘୋଷଣା ଅନୁଯାୟୀ ଏମ୍ଏସ୍ପି ଅତି କମ୍ରେ ହାରାହାରି ଉତ୍ପାଦନ ଖର୍ଚ୍ଚର 1.5 ଗୁଣ ହେବାର ଆବଶ୍ୟକ ରହିଛି। ସେହି ନୀତିକୁ ଆଧାର କରି ସରକାର ଏହି ମୂଲ୍ୟ ବୃଦ୍ଧି କରିଛନ୍ତି। ଚଳିତ ବର୍ଷର ଏମ୍ଏସ୍ପି ଗତ 2025-26 ବର୍ଷ ତୁଳନାରେ କୁଇଣ୍ଟାଲ ପିଛା 275 ଟଙ୍କା ଅଧିକ ରହିଛି। ଯଦି ଆମେ ପରିସଂଖ୍ୟାନ ଦେଖିବା, ତେବେ 2014-15 ବର୍ଷର ଝୋଟର ଏମ୍ଏସ୍ପି ମାତ୍ର 2400 ଟଙ୍କା ଥିଲା, ଯାହା ଏବେ 2026-27 ବର୍ଷ ସୁଦ୍ଧା 5925 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଗତ ବର୍ଷ କିଛି ମଧ୍ୟରେ ଏମ୍ଏସ୍ପିରେ ମାତ୍ର 3525 ଟଙ୍କା ବୃଦ୍ଧି ପାଇଥିବାର ସୂଚନା ମିଳିଛି। ଏହି ମୂଲ୍ୟ ବୃଦ୍ଧି ଫଳରେ ଝୋଟ ଚାଷୀମାନେ ଉପକୃତ ହେବେ ଏବଂ ସେମାନଙ୍କର ଆୟରେ ଉଲ୍ଲେଖନୀୟ ସୁଧାର ଆସିବ। ରିପୋର୍ଟ ଅନୁଯାୟୀ 2014ରୁ 2025 ମଧ୍ୟରେ ସରକାର ଝୋଟ ଚାଷୀଙ୍କୁ ଏମ୍ଏସ୍ପି ବାବଦରେ 1342 କୋଟି ଟଙ୍କା ପଇଠ କରିଛନ୍ତି। 2004ରୁ 2013 ମଧ୍ୟରେ ଏହି ପରିମାଣ ମାତ୍ର 411 କୋଟି ଟଙ୍କା ଥିଲା ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରେ 18 ଦିନ ବନ୍ଦ ରହିବ ବ୍ୟାଙ୍କ। କେଉଁ ଦିନ ଖୋଲିବ ବ୍ୟାଙ୍କ, ଜାଣି ନିଅନ୍ତୁ। ଫେବୃଆରୀ ମାସ ଶେଷ ହେବା ସହ ଆରମ୍ଭ ହେବାକୁ ଯାଉଛି ମାର୍ଚ୍ଚ ମାସ। ଯଦି ଆପଣ ମାର୍ଚ୍ଚ 2026ରେ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଂ କାମ ସମାପ୍ତ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଆଜି ମଧ୍ୟ ଅନେକ କାମ ପାଇଁ ଆମକୁ ବ୍ୟକ୍ତିଗତ ଭାବରେ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼େ। ଯଦି ବ୍ୟାଙ୍କ ବନ୍ଦ ଥାଏ, ତେବେ ଆପଣଙ୍କୁ କାମ ବିଳମ୍ବ ହୋଇପାରେ। ତେଣୁ ଛୁଟି ବିଷୟରେ ପୂର୍ବରୁ ଜାଣି ରଖିବା ଗୁରୁତ୍ୱପୂର୍ଣ୍ଣ ଅଟେ। ବିଭିନ୍ନ କାରଣ ପାଇଁ ମାର୍ଚ୍ଚ ମାସରେ ବ୍ୟାଙ୍କଗୁଡ଼ିକ ମୋଟ 18 ଦିନ ପାଇଁ ବନ୍ଦ ରହିବ। ଆସନ୍ତା ଛୁଟି ତାଲିକା ଉପରେ ଆସନ୍ତୁ ନଜର ପକାଇବା। 1 ମାର୍ଚ୍ଚ ରବିବାର ପଡ଼ୁଛି, ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ ରହୁଛି, ଯାହାକି 2 ମାର୍ଚ୍ଚରେ ହୋଲିର ଦହନ ଅବସରରେ କାନପୁର ଓ ଲକ୍ଷ୍ନୌରେ ବ୍ୟାଙ୍କ ବନ୍ଦ ରହିବ। 3 ମାର୍ଚ୍ଚ ହୋଲି ପର୍ବ ଅବସରରେ ଭୋପାଳ, ରେଡନାଥ, ଗୁହାଟ, ହାଇଦ୍ରାବାଦ, ଜୟପୁର, କୋଲକାତା, ମୁମ୍ବାଇରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। 4 ମାର୍ଚ୍ଚ ହୋଲିର ଦ୍ୱିତୀୟ ଦିନରେ ଅନ୍ୟାନ୍ୟ ପର୍ବ କାରଣରେ ଅହମ୍ମଦାବାଦ, ଭୁବନେଶ୍ୱର, ଚଣ୍ଡିଗଡ଼, ଜମ୍ମୁ, ନୂଆଦିଲ୍ଲୀ, ରାୟପୁର, ଶ୍ରୀଲଙ୍କା, ସିମଲା ବ୍ୟାଙ୍କ ବନ୍ଦ ରହିବ। 8 ମାର୍ଚ୍ଚରେ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ, ଯାହାକି ରବିବାର ପଡ଼ୁଛି। 13 ମାର୍ଚ୍ଚରେ ଚାପ୍ଟର କୁପ୍ ଅଫ୍ ଦିବସରେ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। 14 ମାର୍ଚ୍ଚରେ ସମସ୍ତ ବ୍ୟାଙ୍କ ଦ୍ୱିତୀୟ ଶନିବାରରେ ବନ୍ଦ ରହୁଛି। 15 ମାର୍ଚ୍ଚ ରବିବାର ସମସ୍ତ ବ୍ୟାଙ୍କ ବନ୍ଦ। 17 ମାର୍ଚ୍ଚରେ ଶବ କଦର ଅବସରରେ ଜମ୍ମୁ ଓ ଶ୍ରୀନଗରରେ ବ୍ୟାଙ୍କ ବନ୍ଦ ରହିବ। 19 ମାର୍ଚ୍ଚରେ ଗୁଡ଼ି ପଡ଼ୱାରେ ସମସ୍ତ ଦେଶ ବ୍ୟାଙ୍କ ବନ୍ଦ ରହିବ। 20 ମାର୍ଚ୍ଚରେ ଇଦ୍ ଉଲ୍ ଫିତର ଓ ଜୁମାତ ଉଦ୍ ବିଦା ଅବସରରେ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ ରହିବ। 21 ମାର୍ଚ୍ଚରେ ରମଜାନ ଉଦ୍ ଓ ସରହୁଲ ପର୍ବର ଅଧିକାଂଶ ସ୍ଥାନରେ ବ୍ୟାଙ୍କ ବନ୍ଦ ରହୁଛି। 22 ମାର୍ଚ୍ଚ ରବିବାର। 26 ମାର୍ଚ୍ଚ ରାମନବମୀ ଅବସରରେ ସମସ୍ତ ଦେଶରେ ବ୍ୟାଙ୍କ ବନ୍ଦ ରହିବ। 27 ମାର୍ଚ୍ଚରେ କିଛି ରାଜ୍ୟରେ ନବନବମୀ ଅବସର ଛୁଟି ରହୁଛି, ଯାହାକି 28 ମାର୍ଚ୍ଚରେ ଚତୁର୍ଥ ଶନିବାର ଏବଂ 29 ମାର୍ଚ୍ଚରେ ରବିବାର ଏବଂ 31 ମାର୍ଚ୍ଚରେ ମହାବୀର ଜୟନ୍ତୀ ପଡ଼ିବା ଯୋଗୁଁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହୁତୁ ହୁତୁ ହୋଇ ବଢ଼ି ଚାଲିଛି ସୁନା ଓ ରୂପାର ଦର। ବଢ଼ି ଚାଲିଥିବା ସୁନା ଦରକୁ ନେଇ ଚିନ୍ତାରେ ଗ୍ରାହକ। ପ୍ରତିଦିନ ଦର ବୃଦ୍ଧି ପାଇଁ ଏବେ ସୁନା 1,60,000 ପାର କରିଲାଣି। ଆଜି 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 110 ଟଙ୍କା ବୃଦ୍ଧି ପାଇ 1,62,040 ଟଙ୍କା ରହିଛି। ଗତକାଲି ଏହା 24 କ୍ୟାରେଟ୍ ସୁନାର ଦାମ 1,61,930 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 100 ଟଙ୍କା ବୃଦ୍ଧି ପାଇଛି। ଆଜି 1,48,550 ଟଙ୍କାରେ ପହଞ୍ଚିଛି 22 କ୍ୟାରେଟ୍ ସୁନାର ଦାମ। ଗତକାଲି ଏହା 1,48,450 ଟଙ୍କା ଥିଲା। ଅନ୍ୟପଟେ ରୂପାର ଦର ଅପରିବର୍ତ୍ତିତ ରହିଛି। ରୂପାର କିଲୋଗ୍ରାମ ପିଛା 2,50,000 ଟଙ୍କା ରହିଥିବାର ସୂଚନା ମିଳିଛି।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.